Hello students, welcome to Vibrant Education. କ୍ଲାସ୍ଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଏହା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବଂଶାନୁକ୍ରମ ବିବର୍ତ୍ତନର ଅବଶେଷାଙ୍ଗ ଯାଇକି। ଏବେ ଆମେ ପଢ଼ିବା ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ କ'ଣ ସବୁ ରହିଛି। ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର, ସରୀସୃପ, ବିହଙ୍ଗ ଓ ସ୍ତନ୍ୟପାୟୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟ ଦେଖାଯାଏ। ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଲିଛିଦ୍ର ବା ତା'ର ପୂର୍ବାବସ୍ଥା ଓ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ଼, ଯାହାକି ମେରୁଦଣ୍ଡର ପୂର୍ବାବସ୍ଥାଟା ନୋଟୋକର୍ଡ଼ ଥାଏ। ବିକାଶ ସମ୍ପୂର୍ଣ୍ଣ ହେଲା ବେଳକୁ କେବଳ ମାଛକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କଠାରେ ଗାଲିଛିଦ୍ର ଅଦୃଶ୍ୟ ହୋଇଯାଏ। ତା ପରିବର୍ତ୍ତେ ଫୁସଫୁସ ଦେଖାଯାଏ। ସେହିପରି ପୃଷ୍ଠରଜ୍ଜୁ ସ୍ଥାନରେ ମେରୁଦଣ୍ଡ ବିକାଶ ଘଟେ। ଦେଖ ପିଲେ, ନୋଟୋକର୍ଡ଼ଟା ଦେଖ, ଏଇଟା ହେଉଛି ନୋଟୋକର୍ଡ଼, ଯେଉଁ ଲାଇନଟା ଆସିଛି। ଯାହାକି ଆମର ସ୍ପାଇନାଲ କର୍ଡ଼ ଯେଉଁ ରହୁଛି ତାର ଏଇଟା ପୂର୍ବାବସ୍ଥାଟା, ଯେତେବେଳେ ଭ୍ରୂଣ ଆକାରରେ ମା ପେଟରେ ଥାଏ ଛୁଆଟି, ସେତେବେଳେ ଜଣାପଡ଼େନି ଯେ ଆମର ଏକ୍ଜାମ୍ପଲ୍ କେତେବେଳେ ଦେଖିଥିବ, ଯାଇଥିବ ଯଦି ଜୁଲୋଜି ଡିପାର୍ଟମେଣ୍ଟକୁ, ସେତେବେଳେ ଦେଖିଥିବ ଯେତେବେଳେ ଯେକୌଣସି ବି ପଶୁ ବା ଯେଉଁ ମାମାଲ କହନ୍ତି, ଯେଉଁମାନେ ଜନ୍ମ ଦିଅନ୍ତି, ଛୁଆକୁ ଜନ୍ମ ଦିଅନ୍ତି, ମେରୁଦଣ୍ଡୀ ପ୍ରାଣୀ ସବୁ ଯେଉଁ, ତାଙ୍କର ଯେତେବେଳେ ଛୁଆଟା ସୃଷ୍ଟି ହୁଏ, ସେ ପ୍ରଥମେ ଜାଣିହେବନି ଯେ ହାତୀ ଛୁଆ କେଉଁଟା, ମଣିଷ ଛୁଆ କେଉଁଟା, ଆମର ଘୋଡ଼ାର ଛୁଆ କେଉଁଟା। ପ୍ରଥମ ଦିନରେ କେହି ଜାଣିପାରନ୍ତିନି ଏଇଟା କେଉଁ ଛୁଆ। ଯଦି ଆମେ ପ୍ରଥମରୁ ଆଣିକି ଯଦି ଭ୍ରୂଣକୁ ଦେଖିବା, ଜାଣିହେବନି ଯେ ଏଇଟା ମଣିଷ ଛୁଆ, ଏଇଟା ହାତୀର ଛୁଆ। ସେ ଧୀରେ ଧୀରେ ବଡ଼ ହେବା ପରେ ସେ ଯାହାର ଯାହା ଲକ୍ଷଣ ତାହା ପଛେ ପ୍ରକାଶ ପାଏ। ଏଠି କ'ଣ ଲେଖିଲା? ବିକାଶ ସମ୍ପୂର୍ଣ୍ଣ ହେଲା ବେଳକୁ କେବଳ ମାଛକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କଠାରେ ଗାଲିଛିଦ୍ର ଅଦୃଶ୍ୟ ହୋଇଯାଏ। ମାନେ ପ୍ରଥମରୁ ସମସ୍ତଙ୍କ ପାଇଁ ଗାଲିଛିଦ୍ର ଥାଏ, ତା ପରିବର୍ତ୍ତେ ଫୁସଫୁସ ଦେଖାଯାଏ। କେବଳ ମାଛଠାରେ ଫୁସଫୁସ ଦେଖାଯାଏ ନାହିଁ। ସେହିପରି ପୃଷ୍ଠରଜ୍ଜୁ ସ୍ଥାନରେ ମେରୁଦଣ୍ଡ ବିକାଶ ଘଟେ। ପୃଷ୍ଠରଜ୍ଜୁ ପରେ ଧୀରେ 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 ମେରୁଦଣ୍ଡରେ ପରିଣତ ହୁଏ। ଏବେ ପଢ଼ିବା ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ। 1809 ମସିହାରେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଜିନ୍ ବ୍ୟାପ୍ତିଷ୍ଟେ ଲାମାର୍କ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଲାମାର୍କଙ୍କ ତତ୍ତ୍ୱ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ବା ଇନହେରିଟାନ୍ସ ଅଫ୍ ଆକ୍ୱାୟାର୍ଡ କ୍ୟାରେକ୍ଟର୍ସ ନାମରେ ପରିଚିତ। ଏହି ତତ୍ତ୍ୱକୁ ଲାମାର୍କିଜିମ୍ କୁହାଯାଏ। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆରୋହଣ କରିଥାନ୍ତି। ଜୀବଦଶାରେ ଅର୍ଜିତ ଏହି ଲକ୍ଷଣ ପ୍ରାଣୀ ତା'ର ପରବର୍ତ୍ତୀ ବଂଶଧରକୁ ଅର୍ପଣ କରିଥାଏ। ଉଦାହରଣ ଦେଇ ଲାମାର୍କ ଦର୍ଶାଇଥିଲେ, ଗଛର ଉପର ଡାଳପତ୍ର ଖାଇବା ପାଇଁ ଜିରାଫର ଲମ୍ବ ବେକ ଓ ଆଗ ଗୋଡ଼ ତା'ର ଅର୍ଜିତ ଲକ୍ଷଣ, ଯାହା ବଂଶାନୁକ୍ରମେ ଜିରାଫରେ ବିଦ୍ୟମାନ। ଯେ ବଂଶାନୁକ୍ରମ ହିସାବରେ ଜିରାଫର ବେଙ୍ଗା ବେକ କାହିଁକି? ସେ ବଡ଼ ବଡ଼ ଗଛର ପତ୍ର ଖାଇପାରିବ ବୋଲି, ମୁହଁ ମୋଡ଼େଇ ଖାଇପାରିବ ବୋଲି। ଅନ୍ୟପକ୍ଷରେ ପ୍ରାଣୀ ଶରୀରର ଯେଉଁ ଅଙ୍ଗ ବ୍ୟବହାର ହୁଏ ନାହିଁ, ଅନାବଶ୍ୟକ ଅଙ୍ଗ ଯେଉଁଟା, ତାହା କାଳକ୍ରମେ କ୍ଷୀଣ ହୋଇ ଅବଶେଷାଙ୍ଗ ଭାବେ ରହିଯାଇଥାଏ। ଯେମିତିକି ଆମେ ପୂର୍ବରୁ ପଢ଼ିଥିଲେ ଆପେଣ୍ଡିକ୍ସ, ସେଟା କ୍ଷୀଣ ହେଇକି ଆମ ବଡ଼ିରେ କିଛି ଅଂଶ ରହିଯାଇଛି, ଯାହାକି ଆମ ବଡ଼ିର କୌଣସି ବି କାର୍ଯ୍ୟରେ ଲାଗେ ନାହିଁ। ବିଂଶ ଶତାବ୍ଦୀର ଶେଷ ବେଳକୁ ଅଗଷ୍ଟ ୱିସମ୍ୟାନ୍ ନାମକ ଜଣେ ଜର୍ମାନ ବୈଜ୍ଞାନିକ 22 ପିଢ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ପିଢ଼ିର ମୂଷାର ଲାଙ୍ଗୁଡ଼ କାଟି ଦେଖିଲେ, ପରବର୍ତ୍ତୀ ପିଢ଼ିର ମୂଷା ପୂର୍ବବର୍ତ୍ତୀ ଲମ୍ବ ଲାଙ୍ଗୁଡ଼ ନେଇ ଜନ୍ମୁଛି। ଲାମାର୍କଙ୍କ ତତ୍ତ୍ୱ ବିଭିନ୍ନ ସମୟରେ ସମାଲୋଚିତ ହୋଇଛି। ସେ ଯେଉଁ କହିଲେ, ଆମର ଧୀରେ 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 ପରିବେଶକୁ ଖାପ ଖୁଆଇବା ପାଇବା ପାଇଁ ଯେଉଁ ଜୀବର ବଡ଼ିରେ ମଡ଼ିଫିକେସନ୍ ହୁଏ, ତା ପର ପିଢ଼ିରେ ବି ସେ ମଡ଼ିଫିକେସନ୍ଟା ଦେଖାଯାଏ, ଚେଞ୍ଜଟା ଦେଖାଯାଏ। କିନ୍ତୁ ଏଠି ଅଗଷ୍ଟ ୱିସମ୍ୟାନ୍ କ'ଣ କହିଲେ ଯେ 22ଟା ପିଢ଼ି, ମାନେ ଗୋଟେ ପିଢ଼ି ନେଇକି ସେ ଜନ୍ମ କରିଥିବେ, ସେଇଟା ସେକେଣ୍ଡ ପିଢ଼ି, ତା ଭିତରୁ ଆଉ ଜନ୍ମ କରିଥିବେ, ସେ ଥାର୍ଡ଼ ପିଢ଼ି, ଏମିତି 22 ପିଢ଼ି ନେଇଥିଲେ ମୂଷାମାନଙ୍କୁ। ତାଙ୍କର ଲାଙ୍ଗୁଡ଼ କାଟିକି ସେ ପରୀକ୍ଷଣ କରିଥିଲେ। ସେ ଦେଖୁଥିଲେ କ'ଣ ଯେ ମୁଁ ଗୋଟେ ମୂଷାର ଲାଞ୍ଜ କାଟିଲି, ତା ପରବର୍ତ୍ତୀ ପିଢ଼ିର ସେ ଲାଞ୍ଜ କଟିକି ଆସୁଛି ନା ସେମିତି ଆସୁଛି। ସେ ଦେଖିଲେ ଯେ ସେ ପୂର୍ବବର୍ତ୍ତୀରେ ଯେମିତି ଲାଞ୍ଜ ଥିଲା, ଇଏ ଅଗଷ୍ଟ ୱିଜମ୍ୟାନ୍ ହିଁ କାଟିଥିଲେ, କିନ୍ତୁ ସେକେଣ୍ଡ ପିଢ଼ିରେ ବି ସେଇ ଲମ୍ବ ଲାଙ୍ଗୁଡ଼ ବିଶିଷ୍ଟ ମୂଷା ଜନ୍ମ ନେଇଛି। କିନ୍ତୁ ତା ପୂର୍ବ ପିଢ଼ିରେ କ'ଣ ଥିଲା? ତା ଲାଞ୍ଜ କଟା ହେଇଥିଲା। ଏଠି ସେଥିପାଇଁ ଲାମାର୍କଙ୍କ ତତ୍ତ୍ୱ ବିଭିନ୍ନ ସମୟରେ ସମାଲୋଚନା ହୋଇଛି। ତଥାପି ଆମେ ତାଙ୍କୁ ମନେ ରଖିଛୁ, କାରଣ ସେ ପ୍ରଥମେ ବିବର୍ତ୍ତନ ସମ୍ପର୍କରେ ଏକ ସ୍ପଷ୍ଟ ମତବ୍ୟକ୍ତ କରିଥିଲେ। ଜୀବ ଉପରେ ପରିବେଶର ପ୍ରଭାବ ସମ୍ବନ୍ଧରେ ସୂଚନା ଦେଇଥିଲେ। 1859 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ନାମରେ ବହିଟିଏ ପ୍ରକାଶ ପାଇଲା। ଲେଖକ ହେଉଛନ୍ତି ଚାର୍ଲସ ରବର୍ଟ ଡାରୱିନ୍। ବହିଟିରେ ସେ ଦର୍ଶାଇଥିଲେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହେଉଛି। ଏବେ ଜାଣିବା ସେଇଟା କ'ଣ, ଡିଟେଲ ଜାଣିବା ଡାରୱିନଙ୍କ ତତ୍ତ୍ୱଟା କ'ଣ। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦରେ ଅପରିସୀମ ଜନନ କ୍ଷମତା ରହିଛି। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ମଣିଷ ଯେତେ ବି ଜନ୍ମ କରିବା କରିପାରିବ। ଅବଶ୍ୟ ଏବେ ଦୁଇଟି ଅଧିକ ଛୁଆ କାହାର ଦେଖାଯାଉନାହିଁ ଆମ ସରକାରଙ୍କ ଇନିସିଏଟିଭ୍ ସକାଶୁ। କିନ୍ତୁ ଉଦ୍ଭିଦ ଗୋଟିଏ ମଞ୍ଜିରେ କେତେ କେତେ ଗଛ ହେଇଯାଉଛି କ'ଣ। ମାଛ ଏକାଥରକେ ଲକ୍ଷ ଲକ୍ଷ ଅଣ୍ଡା ଦେଇପାରେ। ସେହିପରି ଉଦ୍ଭିଦ ଏକାଥରକେ ହଜାର ହଜାର ମଞ୍ଜି ସୃଷ୍ଟି କରିଥାଏ। ହେଲେ ମାଛର ସବୁ ଅଣ୍ଡା ଫୁଟି ସେଥିରୁ ଛୁଆ ହୁଏ ନାହିଁ। ଯଦି ତାହା ହୁଅନ୍ତା, ତେବେ ସାଗର, ନଦୀ, ନାଳ ସବୁ ମାଛରେ ପୂରିଯାଆନ୍ତା। ଠିକ୍ କଥା। ଯଦି ଲକ୍ଷ ଲକ୍ଷ ଅଣ୍ଡା ଯଦି ସବୁତକ ମାଛ ହେଇଯିବେ, ତ ଲକ୍ଷ ଲକ୍ଷ ମାଛ ହେଇଯିବେ, ନଈ ନାଳ ସବୁଠି ଫୁଲ୍ ହେଇଯିବ। ଖାଦ୍ୟ, ବାସସ୍ଥାନ, ରୋଗ ଇତ୍ୟାଦି ଯୋଗୁଁ ଜନ୍ମୁଥିବା ସବୁ ସନ୍ତାନ ମଧ୍ୟ ବଞ୍ଚନ୍ତି ନାହିଁ। ଆମର ଖାଦ୍ୟ ପାଉନଥିବ, ବାସସ୍ଥାନ ଠିକ୍ ନଥିବ, ଆଟମସ୍ଫିୟର ଠିକ୍ ନଥିବ, ରୋଗ ହେଇଯାଇଥିବ, ସେଇ ପିଲାମାନେ ବଞ୍ଚନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ସମସ୍ତେ ବଡ଼ ହୋଇ ପ୍ରଜନନକ୍ଷମ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଜାତିର ଜୀବ ସଂଖ୍ୟା ମୋଟାମୋଟି ସୀମିତ ହେଇକି ରହିଥାଏ। ଜନ୍ମ ହୁଅନ୍ତି, ମରିଯାଆନ୍ତି, ଜନ୍ମ ହୁଅନ୍ତି, ମରିଯାଆନ୍ତି, ଏଇଟା ସୀମିତ ହେଇକି ରହିଥାଏ। ଖାଦ୍ୟ, ବାସସ୍ଥାନ ଏବଂ ଉପଯୁକ୍ତ ସଙ୍ଗିନୀ ପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ କରିବାକୁ ପଡ଼ିଥାଏ। ଏହାକୁ ଜୀବନ ସଂଗ୍ରାମ ବା ଷ୍ଟ୍ରଗଲ୍ ଅଫ୍ ଏକ୍ଜିଷ୍ଟେନ୍ସ କୁହାଯାଏ। ବଞ୍ଚିବା ପାଇଁ ସଂଗ୍ରାମ। ନିଜ ଜାତି ମଧ୍ୟରେ ବା ଅନ୍ୟ ଜାତି ସହ, ପ୍ରକୃତି ସହ ଜୀବନ ସଂଗ୍ରାମରେ ଯାହାର ରଣକୌଶଳ ଉନ୍ନତ, ସେ ହିଁ ଜିତିଥାଏ ବା ଜିଣିଥାଏ। ଅର୍ଥାତ୍ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପରିବର୍ତ୍ତନଶୀଳ ପ୍ରକୃତି ତଥା ପରିବେଶ ସହ ନିଜକୁ ଖାପ ଖୁଆଇ ପାରେ, ସେ ହିଁ ବିଜୟୀ ହୋଇଥାଏ। ପ୍ରକୃତି ସହ ଯିଏ ନିଜକୁ ଖାପ ଖୁଆଇ ପାରେ, ପ୍ରକୃତି ତାକୁ ଆଦରି ନିଏ, ଅର୍ଥାତ୍ ଅନ୍ୟଥା ପାଶୋରି ଦିଏ। ପ୍ରକୃତି ଆଦରିବା ଅର୍ଥ ପ୍ରକୃତି ଚୟନ କରେ। ଯେଉଁ ଜୀବଟି ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରେ, ସେ ତା'ର ବଂଶବୃଦ୍ଧି କରିଥାଏ। ଏହାକୁ ଡାରୱିନ୍ ପ୍ରାକୃତିକ ଚୟନ ବା ଉଦ୍ବରଣ କହିଥିଲେ ବା ନ୍ୟାଚୁରାଲ ସିଲେକ୍ସନ୍ କହିଥିଲେ। ଉଦାହରଣ କ'ଣ ଦେଖିବା ଚାଲ। ପ୍ରାୟ 230 କୋଟି ବର୍ଷ ପୂର୍ବେ ମେଜୋଜୋଇକ୍ ମହାଯୁଗରେ ବିଶାଳକାୟ ଡାଇନୋସର ପରି ସରୀସୃପ ଜାତୀୟ ପ୍ରାଣୀ ପୃଥିବୀରେ ରାଜୁତି କରୁଥିଲେ। ସେତେବେଳେ ଡାଇନୋସର ଥିଲେ। ସେ ସମୟରେ ତୁଷାର ଯୁଗ ଆସିଥିଲା। ତୁଷାର ମାନେ କ'ଣ? ବରଫ, ଥଣ୍ଡା ଯୁଗ ଆସିଥିଲା। ପ୍ରବଳ ଥଣ୍ଡା କବଳରୁ ଶୀତଳ ରକ୍ତ ବିଶିଷ୍ଟ ବିଶାଳକାୟ ଡାଇନୋସରମାନେ ନିଜକୁ ରକ୍ଷା କରିପାରିଲେ ନାହିଁ ବା ଆଟମୋସ୍ଫିୟର ତାଙ୍କର ଯେଉଁ ପରିବେଶ ଚେଞ୍ଜ ହେଲା, ସେ ଖାପ ଖୁଆଇକି ଚଳିପାରିଲେ ନାହିଁ। ମାତ୍ର ଛୋଟ ସରୀସୃପ ଓ ଉଷ୍ମ ରକ୍ତଧାରୀ ସ୍ତନ୍ୟପାୟୀ ଓ ବିହଙ୍ଗ ନିଜକୁ ପରିବର୍ତ୍ତନ ପରିସ୍ଥିତିରେ ଖାପ ଖୁଆଇ ପାରିଲେ। ପ୍ରକୃତି ନୂତନ ପ୍ରାଣୀମାନଙ୍କୁ ଗ୍ରହଣ କରିନେଲା। ଆଉ ଯେଉଁମାନେ ଛୋଟ ଛୋଟ ଜୀବମାନେ ଥିଲେ, ସେ ଆଟମୋସ୍ଫିୟର ହିସାବରେ ସେ ତାଙ୍କ ଚେଞ୍ଜେସ୍ ହେବା ଦ୍ୱାରା ସେ ଖାପ ଖୁଆଇ ଚଳିଗଲେ। ଆଉ ଯେଉଁମାନେ ଖାପ ଖୁଆଇ ନ ଚଳିପାରିଲେ, ସେମାନେ ସବୁ ବିଲୁପ୍ତ ହେବାକୁ ଲାଗିଲେ। ଯେଉଁମାନେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ପାରିଲେ ନାହିଁ, ସେମାନେ ବିଲୁପ୍ତ ହେବାକୁ ଲାଗିଲେ ବା ବିଲୁପ୍ତ ହୋଇଗଲେ। ବିଲୁପ୍ତକୁ ଇଂଲିଶରେ କ'ଣ କହନ୍ତି? ଏକ୍ସଟିଙ୍କ୍ଟ। ଆଗକୁ ପଢ଼ିବା। ଏ ଯେଉଁ ଲଭ୍, ଏଇଟା ଦେଖ, ଡାରୱିନ୍ ତତ୍ତ୍ୱର ସାରାଂଶଟା କ'ଣ? ଅପରିସୀମ ପ୍ରଜନନ କ୍ଷମତା ଅଛି, ଲକ୍ଷ ଲକ୍ଷ ଜନ୍ମ କରିପାରିବେ ମାଛ ଫାଛ ସବୁ, କିନ୍ତୁ ସୀମିତ ସମ୍ବଳ। ଏ ସକାଶୁ ସୀମିତ ସମ୍ବଳ, ଖାଦ୍ୟ, ବାସସ୍ଥାନ, ଉପଯୁକ୍ତ ସଙ୍ଗିନୀ। ଉପଯୁକ୍ତ ସଙ୍ଗିନୀ ନହେଲେ ଅବଭିୟସଲି ସନ୍ତାନ ହେବ ନାହିଁ। ଖାଦ୍ୟ ନହେଲେ ବି ବଞ୍ଚିପାରିବ ନାହିଁ। ଜୀବନ ସଂଗ୍ରାମ ଓ ବଂଶାନୁକ୍ରମ ବିବିଧ ପରିବର୍ତ୍ତନ, ଇଏ ଗୋଟେ ଗଲା। ପ୍ରାକୃତିକ ଉଦ୍ବରଣ ବା ବିଭେଦାୟନ, ଯେଉଁ ଆଟମୋସ୍ଫିୟର ଚେଞ୍ଜ ସକାଶୁ ଯେଉଁ ଏ ପୂର୍ବରୁ ପଢ଼ିଲେ, ଖାପ ଖୁଆଇ ଚଳିବାଟା ନୂତନ ଜାତିର ଜୀବର ସୃଷ୍ଟିର କାରଣ। ଏସବୁ ଦ୍ୱାରା ନୂତନ ଜାତିର ଜୀବ ସୃଷ୍ଟି ହୋଇଥାଏ। ଆଗକୁ ପଢ଼ିବା। ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ କ'ଣ? ଆଗକୁ ଦେଖିବା। ଆଣବିକ ଜୀବବିଜ୍ଞାନ ବା ମଲିକୁଲାର ବାୟୋଲୋଜି ଏବଂ ବଂଶଗତି ବିଜ୍ଞାନ ଆଦି ବିଷୟରେ ଅଗ୍ରଗତି ଫଳରେ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ ଏକ ନୂତନ ରୂପରେ ଉପସ୍ଥାପନ କରିଛନ୍ତି। ଏହି ନୂତନ ତତ୍ତ୍ୱକୁ ବିବର୍ତ୍ତନର ଆଧୁନିକ ବା ସାଂଶ୍ଳେଷିକ ତତ୍ତ୍ୱ ବା ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଯାଏ। କ'ଣ ଜାଣିବା ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କ'ଣ? ଆମେ ଜାଣୁ ପ୍ରତ୍ୟେକ ଜୀବର ଲକ୍ଷଣ ଯେ ବହନ କରୁଥିବା ଜିନ୍ ଦ୍ୱାରା ନିୟନ୍ତ୍ରିତ। ଜୀବ ପିତାମାତାଙ୍କ ଠାରୁ ଜନ୍ମସୂତ୍ରେ ଜିନ୍ ପାଇଥାଏ। ଯେମିତି 23 ଯୋଡ଼ା ଜିନ୍ ଯୋଗୁଁ ଆସିଥାଏ। ଜିନ୍ର ଏଇଟା କ୍ରୋମୋଜୋମ୍ ଅଛି, ଏଇଟା ମିଷ୍ଟେକ୍ ହେଇଗଲା ଟିକେ। 23 ଯୋଡ଼ା କ୍ରୋମୋଜୋମ୍ ଜିନ୍ ସବୁ କ୍ୟାରି କରିକି ଆଣିଥାଏ ଗୁଣ ସବୁ ନା। ଜିନ୍ର ଅନ୍ୟତମ ଗୁଣ ହେଉଛି ଯେ ଏହା ନିଜକୁ ବଂଶ ପରମ୍ପରାରେ ଅକ୍ଷତ ଓ ଅପରିବର୍ତ୍ତିତ ରଖିଥାଏ। ହେଲେ ବଂଶ ପରମ୍ପରାରେ ଜିନ୍ ଯଦି ଅପରିବର୍ତ୍ତିତ ରହେ, ତେବେ ଜୀବଜଗତରେ ନୂତନ ଲକ୍ଷଣ ଉଦ୍ଭବ ହେବ ନାହିଁ। ଫଳରେ ଜୀବଜଗତରେ ବିବିଧତା ମଧ୍ୟ ଆସିବ ନାହିଁ। ଏହା ପ୍ରାକୃତିକ ନିୟମର ପରିପନ୍ଥୀ। ତେଣୁ ବିଭିନ୍ନ ଧରଣର ପ୍ରାକୃତିକ କାରକର ପ୍ରଭାବରେ ଜିନ୍ରେ ପରିବର୍ତ୍ତନ ଓ ନବୋଦୟନ ବା ମ୍ୟୁଟେସନ୍ ଦେଖାଦିଏ। ତା ଛଡ଼ା ଜୀବମାନଙ୍କ କ୍ରୋମୋଜୋମରେ ତ୍ରୁଟି ବା କ୍ରୋମୋଜୋମାଲ ଆବେରେସନ୍ ଏବଂ ଜିନୀୟ ପୁନଃ ସଂଯୋଜନ ବା ଜେନେଟିକ୍ ରିକମ୍ବିନେସନ୍ ଯୋଗୁଁ ମଧ୍ୟ ପରିବର୍ତ୍ତନମାନ ହୋଇଥାଏ। ଏସବୁ ପରିବର୍ତ୍ତନକୁ ସାମୂହିକ ବା ବିଭେଦାୟନ ବା ଭ୍ୟାରିଏସନ୍ କୁହାଯାଏ। ଏଟା ଆମେ କ'ଣ ଜାଣିଲେ ଟିକେ ଡିଟେଲ୍ ଜାଣିବା, ବ୍ରିଫଲି ବୁଝିବା ଟିକେ। ଏଇଟା କ'ଣ କହିଲେ? ଆମେ ଜାଣୁ ପ୍ରତ୍ୟେକ ଜୀବର ଲକ୍ଷଣ ସେ ବହନ କରିଥାଏ ଜିନ୍। କିଏ? ଜିନ୍। ଜିନ୍ କ'ଣ? ଯାହା ପିଢ଼ି ପରେ ପିଢ଼ି ତା ଗୁଣଟାକୁ କ୍ୟାରି କରିକି, ମାନେ ଗୁଣଟାକୁ ନେଇକି ଚାଲେ। ପିତାମାତାଙ୍କ ଠାରୁ ତାଙ୍କ ସନ୍ତାନକୁ ଆସିଲା, ସେହିପରି ପିତାମାତାଙ୍କ ଯାହା ଗୁଣ ଅଛି ସେଇଥିରେ ଆସିଲା। ଧର ପିତାମାତାଙ୍କ କେଉଁ ଗୁଣ ଆଟମୋସ୍ଫିୟର ଖାପ ଖୁଆଇ କରିପାରୁନି, ଯେମିତିକି ଡାଇନୋସର ଆମକୁ ଉଦାହରଣ ଗୋଟେ ଦେଇଥିଲେ। ଡାଇନୋସର ମାନେ କାହିଁକି ବିଲୁପ୍ତ ହୋଇଗଲେ? ସେ ପରିବେଶ ସହିତ ଖାପ ଖୁଆଇକି ଚଳିପାରିଲେ ନାହିଁ। ତାଙ୍କର ଯଦି ପିଲା ହେଇଥାନ୍ତା, କିଛି ବି ବଞ୍ଚିଗଲେ ଧର ସେଇ ଟାଇପ୍ରେ କିଛି ସମୟ, ତାଙ୍କ ଭିତରୁ ଯଦି ସନ୍ତାନ ସୃଷ୍ଟି ହେଇଥାନ୍ତା, ସିଏ ବି ସେଇ ଗୁଣରେ ହେଇଥିଲେ ମରିଯାଇଥାନ୍ତା। କିନ୍ତୁ ଯେଉଁ ସରୀସୃପ ଉଦାହରଣ ଦେଖିଥିଲେ ୟା ପୂର୍ବରୁ, ସରୀସୃପମାନେ ଧୀରେ ଧୀରେ ଚେଞ୍ଜେସ୍ କଲେ, ତାଙ୍କ ବଡ଼ିରେ ଧୀରେ ଧୀରେ ଚେଞ୍ଜେସ୍ ହେଲା, ପରିବେଶକୁ ଖାପ ଖୁଆଇ ଚଳିଲେ। ତାଙ୍କ ସନ୍ତାନମାନଙ୍କ ଦେହରେ ବି ସେଇ ଚେଞ୍ଜେସ୍ ଗୁଣଟା ହିଁ ରହିଲା। ସେଥିପାଇଁ ସେ ପରିବେଶ ସହିତ ଖାପ ଖୁଆଇ ଚଳିପାରିଲେ। ଆଉ ଏଇଟା କ'ଣ, ଆଉ କେମିତି ଚେଞ୍ଜ ହୋଇଥାଏ ଜିନ୍ରେ? କ୍ରୋମୋଜୋମାଲ ତ୍ରୁଟି ସହ। କ୍ରୋମୋଜୋମାଲ ଧର ତ୍ରୁଟି ହେଲା କ୍ରୋମୋଜୋମ୍ରେ କିଛି, ସେଥିରେ ବି ଚେଞ୍ଜ ହେଇଥାଏ। ଆଉ ଜେନେଟିକ୍ ରିକମ୍ବିନେସନ୍, ଆଉ ଗୋଟେ ଜିନିୟ ପୁଣି ସଂଯୋଜନ, ଧର ଆଉ ଗୋଟେ ଜିନ୍ ଆଡ଼୍ ହେଇଗଲା ଆସିକି, ସେଥିରେ ବି ଜେନେଟିକ୍ ଚେଞ୍ଜ ଦେଖାଗଲା। ଆଉ କ'ଣ କୁହାଯାଏ? ଭ୍ୟାରିଏସନ୍ ବା ବିବିଧାୟନ କୁହାଯାଏ। ପ୍ରକୃତିରେ ଏହା ହିଁ ପରିବର୍ତ୍ତନର ଉତ୍ସ। ପ୍ରକୃତି ମନୋନୀତ ଜୀବ ପରିବର୍ତ୍ତିତ ଲକ୍ଷଣକୁ ବଂଶଧରମାନଙ୍କୁ ବଂଶାନୁକ୍ରମ ମାଧ୍ୟମରେ ବଢ଼େଇ ଦିଏ ଏବଂ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପ୍ରକୃତି ଦ୍ୱାରା ମନୋନୀତ ହୋଇ ବଞ୍ଚି ରହେ, ସେ ଜୀବନ ସଂଗ୍ରାମରେ ସଫଳ ହୁଏ। ଏଠି ବି ସେଇ କଥା କୁହାହେଇଛି। ସେ ଆଟମୋସ୍ଫିୟରର ଚେଞ୍ଜେସ୍ ସକାଶୁ ଯିଏ ଖାପ ଖୁଆଇ ଚଳିପାରିଲା, ସେ ହିଁ ଜୀବନ ସଂଗ୍ରାମରେ ସଫଳ ହୁଏ। ବା ନୂତନ ଗୁଣ ନେଇକି ଯେଉଁ ଆସେ, ସେଇମାନେ ହିଁ ଆମର ଖାଦ୍ୟପେୟ ଯାହା ବି ହେଲା, ଆମର ଆଟମୋସ୍ଫିୟର ଚେଞ୍ଜେସ୍ ବି ସେ ହେଲା, ସେଇ ସକାଶୁ ସେ ସେଇ ହିସାବରେ ବଞ୍ଚି ରହିଯାଏ। ଏଥିରୁ ଉଦ୍ବରଣ ବା ଚୟନ, ସିଲେକ୍ସନର ଆବଶ୍ୟକତା ସ୍ପଷ୍ଟ ହୁଏ। ପ୍ରକୃତି ମନୋନୀତ ନୂଆ ନୂଆ ଲକ୍ଷଣକୁ ଭିତ୍ତି କରି ନୂତନ ଜାତି ବା ସ୍ପେସିସ୍ର ଉଦ୍ଭବ ଧାରାରେ ସୃଷ୍ଟି ହେବାକୁ ଯାଉଥିବା ଜୀବ ନିଜଠାରୁ ଓ ପୂର୍ବଜଙ୍କଠାରୁ ଅଲଗା ନ ରହିଲେ ସେମାନଙ୍କ ଭିତରେ ଅଦରକାରୀ ପ୍ରଜନନ ଘଟିପାରେ। ଏହି ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ। ଯେମିତି କହିଥିଲି, ଉଦାହରଣ ଦେଇଥିଲି ୟା ପୂର୍ବରୁ ଡାଇନୋସରର। ତେଣୁ ଏହାକୁ ରୋକି ନୂତନ ଜୀବ ସୃଷ୍ଟିକୁ ନିଶ୍ଚିନ୍ତ କରିବା ପାଇଁ ପ୍ରକୃତିରେ କିଛି ବ୍ୟବସ୍ଥା ରହିଛି। ଏହାକୁ ଅନ୍ତରଣ କୌଶଳ ବା ଆଇସୋଲେଟିଂ ମେକାନିଜିମ୍ ଓ ଏହି କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ ଅନ୍ତରଣ ବା ଆଇସୋଲେସନ୍ କୁହାଯାଏ। ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭବରେ ବିଭେଦାୟନ ବା ଚୟନ, ଅନ୍ତରଣ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମର କେମିତି ଧର ଗୋଟେ ବିଲୁପ୍ତ ପ୍ରାୟ ଜୀବ ଗୋଟେ ଅଛି, ତା ବଡ଼ିରେ କିଛି ଚେଞ୍ଜେସ୍ ହେଇପାରୁନି, ଧର ଖାପ ଖୁଆଇକି ଚଳିପାରୁନି, ସିଏ ଯଦି ପ୍ରଜନନ କଲେ, ସନ୍ତାନ ଜନ୍ମ ହେଲେ ତାଠୁ, ସେ ବି ବଞ୍ଚିପାରିବେ ନାହିଁ। ସେଥିପାଇଁ ସେଇଟା କ'ଣ ସେଇଟା କେଉଁଥିରେ ଗଲା? ଅଦରକାରୀ ପ୍ରଜନନରେ ଗଲା। ତାକୁ ରୋକିବା ପାଇଁ ଆମକୁ କ'ଣ ଆଇସୋଲେସନ୍ ଯେଉଁ କୁହାଯାଇଛି, ଅଲଗା କରି ରଖିବା ପାଇଁ ସେଇଟା କୁହାଯାଇଛି। ମଣିଷର ବିବର୍ତ୍ତନ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।